ଚିକେନ୍, ଏହି ନାଁ ଶୁଣିବା ମାତ୍ରେ ହିଁ ଆପଣଙ୍କ ପାଟିରେ ଲାଳ ଆସିଯାଏ। ଚିକେନ୍ ଘରକୁ ଆସିଲା ମାତ୍ରେ ଆପଣ ଏହାକୁ କେମିତି ପ୍ରସ୍ତୁତ କରିବେ, ସେଥିପାଇଁ ଅନେକ କଥା ଭାବି ଦେଇଥାନ୍ତି। Chicken biryani, chicken lollipop, chicken 65, chicken pakora, ଏମିତି ଅନେକ ପ୍ରକାର ଡିଶ୍ ରହିଛି, ଯାହା ଶୁଣିବା ମାତ୍ରେ ଆପଣ ଖାଇବାକୁ ଇଚ୍ଛା କରିଥାନ୍ତି। ତା ସହିତ ମଟନ୍ ଠାରୁ ଚିକେନ୍ ଟିକିଏ ଶସ୍ତା ହୋଇଥିବାରୁ ଏହାକୁ ପ୍ରାୟ ସବୁ ଶ୍ରେଣୀର ଲୋକେ ଖାଇବାକୁ ପସନ୍ଦ କରନ୍ତି। ସାଧାରଣତଃ ଯେତେବେଳେ ଆମେ ବାର୍ଡ ଫ୍ଲୁ ବିଷୟରେ ଶୁଣୁ, ଆମ ଭିତରୁ ପ୍ରାୟ ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ଚିନ୍ତାରେ ପଡ଼ିଯାଆନ୍ତି, କାରଣ ଦିନକୁ ଦିନ ଏହା ଆମ ପାଇଁ ଜରୁରୀରୁ ଅତି ଜରୁରୀ ହେବାରେ ଲାଗିଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଚିକେନ୍ ବିଷୟରେ ଏମିତି କିଛି ତଥ୍ୟ ଦେବାକୁ ଯାଉଛୁ, ଯାହା ଶୁଣିବା ପରେ ଆପଣ ଚମକି ପଡ଼ିବେ। ଏହାପରେ ଆପଣ ଆମକୁ ଗାଳି ମଧ୍ୟ କରିପାରନ୍ତି, କିନ୍ତୁ ଏହା ସତ ଯେ ଚିକେନ୍ ଫାର୍ମ ପାଇଁ ମାନବ ସମାଜ ଏକ ଭୟଙ୍କର ବିପଦକୁ ସାମ୍ନା କରିବାକୁ ଯାଉଛି। ନିକଟରେ ଚିକେନରୁ ସୃଷ୍ଟି ହୋଇଥିବା ଏହି ନୂତନ ଭାଇରସ କରୋନାଠୁ ବି ଭୟଙ୍କର ବୋଲି ଆମେରିକାର ବୈଜ୍ଞାନିକ ଡକ୍ଟର ମାଇକେଲ ଗର୍ଗର ଚେତାବନୀ ଦେଇଛନ୍ତି। କରୋନା ଭୂତାଣୁ ବାଦୁଡ଼ିଠାରୁ ମନୁଷ୍ୟ ଦେହକୁ ଆସୁଥିବା ବେଳେ ଚିକେନ ଫାର୍ମରୁ ସୃଷ୍ଟି ଏହି ନୂତନ ଆଭିଆନ୍ ଭୂତାଣୁ ମନୁଷ୍ୟଠାରୁ ମନୁଷ୍ୟକୁ ସଂକ୍ରମଣ ହେବ। ମନୁଷ୍ୟର ମାଂସ ଖାଇବାର ଲାଳସା ଯୋଗୁଁ ଏହା ମାନବ ସମାଜ ପାଇଁ ଘାତକ ହେବ ବୋଲି ବୈଜ୍ଞାନିକ କହିଛନ୍ତି। କ'ଣ ଚମକି ପଡ଼ିଲେ ନା? କିନ୍ତୁ ଏକଥା ଆମେ କହୁନୁ, ଏହା କହୁଛନ୍ତି ବିଶ୍ୱର କିଛି ପ୍ରସିଦ୍ଧ ବୈଜ୍ଞାନିକ। ବିଶ୍ୱରେ ମାଂସାହାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ନୂତନ ଭୂତାଣୁ ଦ୍ୱାରା ବିଶ୍ୱରେ ଅଧାରୁ ଅଧିକ ଲୋକ ଆକ୍ରାନ୍ତ ହେବେ ବୋଲି ଡକ୍ଟର ଗର୍ଗର ପ୍ରକାଶ କରିଛନ୍ତି, ଯାହାକି ମାନବ ସମାଜ ପାଇଁ ଏକ ବଡ଼ ଘାତକ ସାବ୍ୟସ୍ତ ହୋଇପାରେ। ଏହି ଭୂତାଣୁର ସୃଷ୍ଟି ପାଇଁ କୁକୁଡ଼ା ଫାର୍ମଗୁଡ଼ିକ ଦାୟୀ ବୋଲି କହିଛନ୍ତି ଡକ୍ଟର ଗର୍ଗର। ବର୍ତ୍ତମାନ ଆପଣ ଭାବୁଥିବେ ଏସବୁ ମିଛ କଥା, କିନ୍ତୁ ଏନେଇ ବିଜ୍ଞାନ କ'ଣ କହୁଛି ତାହା ବି ଶୁଣି ନିଅନ୍ତୁ। କୁକୁଡ଼ା ଫାର୍ମଗୁଡ଼ିକରେ ସଫାସୁତୁରାକୁ ବିଶେଷ ଭାବେ ଧ୍ୟାନ ନ ଦିଆଯିବା ଓ କମ୍ ସ୍ଥାନରେ ଅଧିକ କୁକୁଡ଼ାଙ୍କୁ ରଖିବା ଦ୍ୱାରା କୁକୁଡ଼ାଙ୍କ ଦେହରେ ଏହି ରୋଗ ସୃଷ୍ଟି ହୋଇଥାଏ। କୁକୁଡ଼ାଙ୍କୁ ଅତି କମ୍ ସ୍ଥାନରେ ରଖିବା ଦ୍ୱାରା ସେମାନେ ଡେଣା ହଲାଇ ପାରିନଥାନ୍ତି। ସେମାନଙ୍କର ମଳ ଯୋଗୁଁ ଅଧିକ ଆମୋନିଆ ଗ୍ୟାସ୍ ପରିବେଶରେ ରହିଥାଏ, ଯାହାଦ୍ୱାରା କୁକୁଡ଼ାମାନେ ରୋଗଗ୍ରସ୍ତ ହୋଇ ଏହି ନୂତନ ଆଭିଆନ୍ ଭୂତାଣୁ ସୃଷ୍ଟି କରିଥାନ୍ତି। ତେବେ ଏଠାରେ ଆମେ କହି ରଖିବୁ ଯେ 1997 ମସିହାରେ ହଂକଂରେ ଏହି ଆଭିଆନ୍ ଫ୍ଲୁ ଦେଖାଯାଇଥିଲା, ଯେଉଁଥିରେ ପ୍ରାୟ 13 ଲକ୍ଷ କୁକୁଡ଼ାଙ୍କୁ ହତ୍ୟା କରାଯାଇଥିଲା। ତଥାପି ସଂକ୍ରମଣକୁ ପୂର୍ଣ୍ଣ ଭାବେ ନିପାତ କରାଯାଇ ପାରିନଥିଲା। ତେଣୁ ଯେତେ ପର୍ଯ୍ୟନ୍ତ ଚିକେନ୍ ଫାର୍ମ ଅଛି, ଏଭଳି ମହାମାରୀ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, ଯାହା କହୁଛନ୍ତି ଆମେରିକାର ବୈଜ୍ଞାନିକ ଗର୍ଗର। ବର୍ତ୍ତମାନ ଆପଣ ଏ ନେଇ କ'ଣ ଭାବୁଛନ୍ତି, ସେ କଥା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଆଉ ନୂଆ ନୂଆ ଭିଡ଼ିଓ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।